ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ରାଜ୍ୟ ସରକାର ଓଡ଼ିଶାକେ ନକ୍ସଲ ମୁକ୍ତ କରବାର୍ ଲାଗି ପୁନର୍ବାସ ନୀତିଥି ଫେର୍ କଲେ ସଂଶୋଧନ। ଓଡ଼ିଶାନ ସକ୍ରିୟ ଥିବା ବାହାର ରାଜ୍ୟର ନକ୍ସଲ ଭିଲ୍ ଯୋଜନାଥି ହେଇପାରବେ ସାମିଲ। ମୁଖ୍ୟମନ୍ତ୍ରୀ ଆଏବା ଶୁକ୍ରବାର ଦିନ ଶ୍ରୀଜଗନ୍ନାଥ ଦର୍ଶନ ଯୋଜନାର କରବେ ଶୁଭାରମ୍ଭ। ରାଜ୍ୟ ସରକାର ମହିଳା ନେତୃତ୍ୱାଧୀନ ବିକାଶ ଆଦର୍ଶ ଉପରେ ବିଶ୍ୱାସ କରସନ୍, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉର୍ ଗାଡ଼ି ଚାଲକମାନଙ୍କର ଲାଗି ପ୍ରଦୂଷଣ ପ୍ରମାଣପତ୍ର ବାଧ୍ୟତାମୂଳକ କଲେ ସରକାର। ଏଥର ପୂରା ଖବର। ଓଡ଼ିଶାକେ ନକ୍ସଲ ମୁକ୍ତ କରବାର୍ ଲାଗି ରାଜ୍ୟ ସରକାର ସେମାନଙ୍କର ପୁନର୍ବାସ ନୀତିଥି ଗଲା 3 ମାସ ଭିତରେ 2 ନମ୍ବର ଥର ସଂଶୋଧନ କରିଛନ୍। ଗୃହ ବିଭାଗ ତରଫୁ ଜାରି ବିଜ୍ଞପ୍ତି ଅନୁସାରେ ଥଇଥାନ ଆଉ ପୁନର୍ବାସ ପ୍ୟାକେଜଥି ସର୍ବଭାରତୀୟ ସ୍ତରର କ୍ୟାଡରମାନଙ୍କର ଲାଗି ନୂଆ ବ୍ୟବସ୍ଥା କରାଯାଇଛି। ନୂଆ ନିୟମ ଅନୁସାରେ ଯଦି କେନ୍ସି ନକ୍ସଲ ଓଡ଼ିଶାର ବାସିନ୍ଦା ନୁହନ୍, ହେଲେ ରାଜ୍ୟେ ସକ୍ରିୟ ଅଛନ୍, ସେମାନେ ଭିଲ୍ ପୁନର୍ବାସ ଯୋଜନାର ମାନଙ୍କର ସୁବିଧା ପାଇପାରବେ। କେନ୍ଦ୍ରୀୟ କମିଟି ଆଉ ପଲିଟି ବ୍ୟୁରୋ ସଭ୍ୟମାନଙ୍କର ଲାଗି ସବୁନୁ ଅଏତକା 1 କୋଟି 10 ଲାଖ ଟଙ୍କା, ରାଜ୍ୟ କମିଟି ସଭ୍ୟମାନଙ୍କର ଲାଗି 55 ଲାଖ ଆଉ ଆଞ୍ଚଳିକ କମିଟି ସଭ୍ୟମାନଙ୍କର ଲାଗି 33 ଲାଖ ଟଙ୍କାର ପୁରସ୍କାର ରାଶି ଧାରିଜ କରାଯାଇଛି। ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରୁଥିବା କ୍ୟାଡରମାନଙ୍କର ଲାଗି ସରକାର ସ୍ୱତନ୍ତ୍ର ରାଶି ଘୋଷଣା କରିଛନ୍। ଯେନ୍ମାନଙ୍କର ନାଁଥି 5 ଲାଖନୁ ଅଏତକା ପୁରସ୍କାର ଟଙ୍କା ଘୋଷଣା କରାଯାଇଥିବା, ସେ ସକ୍ରିୟ ନକ୍ସଲମାନେ ଆତ୍ମସମର୍ପଣ କଲେ ସେମାନଙ୍କୁ ଅଏତକା 10 ଲାଖ ଟଙ୍କା ଏକାସାରି ସାହାଯ୍ୟ ଭାବେ ଦିଆଯିବା। ଅସ୍ତ୍ର ନାଇଁ ଥାଇକରି ଆତ୍ମସମର୍ପଣ କରିଥିଲେ ଭିଲ୍ ଫି ନକ୍ସଲକୁ 25,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବା। ଇନ ଜନେଇ ଦିଆଯାଇପାରେ ଯେ 2025 ନଭେମ୍ବର 27 ତାରିଖ ଦିନ ଜାରି ହେଇଥିବା ସଂଶୋଧିତ ପୁନର୍ବାସ ନୀତିକେ 3 ମାସ ଭିତରେ ଫେର୍ ଘାଏ ବଦଲାଯାଇଛି। କେନ୍ଦ୍ର ସରକାର ମାର୍ଚ୍ଚ ମାସ ଶେଷ ତକ୍ ଦେଶକେ ନକ୍ସଲ ମୁକ୍ତ କରବାର୍କେ ଲକ୍ଷ୍ୟ ରଖିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏବା ଶୁକ୍ରବାର ଦିନ ନବରଙ୍ଗପୁର ଜିଲ୍ଲା ଗସ୍ତଥି ଯିବେ। ଇ ଅବସରେ ମୁଖ୍ୟମନ୍ତ୍ରୀ ଜିଲ୍ଲାନ ଭିନ୍ ଭିନ୍ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରବାର ସହିତ ଶ୍ରୀଜଗନ୍ନାଥ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କରବେ। ଯୋଜନାଥି ପହେଲା ଖେପେ 500 ଜଣ ଶ୍ରଦ୍ଧାଳୁ ସରକାରଙ୍କର ସାହାଯ୍ୟଥି ପୁରୀନ ମହାପ୍ରଭୁମାନଙ୍କର ଦର୍ଶନ କରବାର ସୁଯୋଗ ପାଇବେ। ଇ ଖେପ୍ଥି ପାଞ୍ଚଟା ଜିଲ୍ଲାର 60ନୁ 75 ବୟସର ବୟସ୍କ ବ୍ୟକ୍ତି ଆଉ ବିଧବା ମହିଳାମାନେ ପୁରୀ ଦର୍ଶନ କରବାର ସୁଯୋଗ ପାଇଛନ୍। ସରକାରଙ୍କ ତରଫୁ ସେମାନଙ୍କର ଯିବାର ଆସବାର ସହିତ ରହେବାର ଖାଇବାର ବ୍ୟବସ୍ଥା କରାଯାଇଛି। ରାଜ୍ୟେ ବୈଜ୍ଞାନିକ ଭିତ୍ତିଭୂମି ଆଉ ନୂଆ ସୃଜନକେ ବରକସ୍ କରବାର୍ ଲାଗି କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂଙ୍କୁ ନୂଆଦିଲ୍ଲୀଠାନେ ରାଜ୍ୟ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଏଜ୍ ଭେଟିଛନ୍। ଇ ଅବସରେ ଓଡ଼ିଶାନ ଆଞ୍ଚଳିକ ବୈଜ୍ଞାନିକ ଲକ୍ଷ୍ୟ ହାସଲ ଆଉ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରର ବିକାଶ ଲାଗି ଦୁହି ନେତାଙ୍କର ଭିତରେ ଆଲୋଚନା ହେଇଥିଲା। ଭୁବନେଶ୍ୱରନ ଗୁଟେ ବିଶ୍ୱସ୍ତରୀୟ ସାଇନ୍ସ ସିଟି ଥାପନା ଲାଗି ସହଯୋଗ କରବାର୍କେ ମନ୍ତ୍ରୀ ଶ୍ରୀ ପାତ୍ର କେନ୍ଦ୍ର ସରକାରଙ୍କ ସହଯୋଗ ମାଗିଛନ୍। ଇ ଦିଗେ ସବୁ ପ୍ରକାର ସହଯୋଗ କରାଯିବା ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ସିଂ ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି। ରାଜ୍ୟେ ସ୍ଥାୟୀ, ଭବିଷ୍ୟତ ଉପଯୋଗୀ ଆଉ ନାଗରିକ କୈନ୍ଦ୍ରିକ ସହର ଗଠନ ଲାଗି ଓଡ଼ିଶା ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ବିଭାଗ ଆଉ ଆଇଆଇଟି କାନପୁରର ଐରାବତ ଗବେଷଣା ସଂସ୍ଥାନ ଭିତରେ ଗୁଟେ ବୁଝାମଣାପତ୍ର ସ୍ୱାକ୍ଷରିତ ହେଇଯାଇଛି। ଏହି ସହଭାଗିତା ଜରିଏ ରାଜ୍ୟ ସହରାଞ୍ଚଳ ପ୍ରଶାସନଥି କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗକେ ଆହୁରି ବ୍ୟାପକ କରାଯିବା। ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମଥି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ଯୋଗ ଦେଇକରି କହିଛନ୍, ଓଡ଼ିଶା ନିଜର ସହରମାନକୁ ଖାଲି ସ୍ମାର୍ଟ ନାଇଁ କରେ, ଅଏତକା ସମ୍ବେଦନଶୀଳ ଆଉ ସମାବେଶୀ କରବାର୍କେ ପ୍ରତିଶ୍ରୁତିବଦ୍ଧ ଆଏ। ଇ ସହଭାଗିତା ଏଆଇ ସାହାଯ୍ୟଥି ସହରୀ ଇଲାକାନ ସେବା ଯୁଗାବାର୍କେ ଆହୁରି ଉନ୍ନତ କରବାର ସହିତ ତଥ୍ୟଭିତ୍ତିକ ନିଷ୍ପତ୍ତି ନେବାର ପ୍ରକ୍ରିୟାକେ ଆହୁରି ଫଟିକ୍ ଆଉ ପ୍ରଭାବଶାଳୀ କରବା। ଭୁବନେଶ୍ୱରନ ଆଏଜଠାନୁ ଜାପାନ ଅନ୍ତର୍ଜାତୀୟ ସହଯୋଗ ସଂସ୍ଥା ଜାଇକା ସାହାଯ୍ୟ ପାଇଥିବା ବନୀକରଣ ପ୍ରକଳ୍ପର 14 ନମ୍ବର ଜାତୀୟ କର୍ମଶାଳା ଉଦ୍ଘାଟିତ ହେଇଯାଇଛି। 3 ଦିନିଆ କର୍ମଶାଳାକେ ଜଙ୍ଗଲ, ପରିବେଶ ଆଉ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଉଦ୍ଘାଟନ କରିଛନ୍। ବିଶ୍ୱ ଜଳବାୟୁ ସଙ୍କଟର ମୁକାବିଲା, ପରିବେଶ ସୁରକ୍ଷା ଆଉ ଲାଖ ଲାଖ ଲୋକଙ୍କର ଜୀବିକା କ୍ଷେତ୍ରଥି ଗୁଟେ ସୁସ୍ଥ ଜଙ୍ଗଲ ପରିସଂସ୍ଥାନର ଭୂମିକା ଜରୁରୀ ଆଏ ବୋଲି ଏ ଅବସରେ ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ କହିଛନ୍। ସମୃଦ୍ଧ ଓଡ଼ିଶା 2036 ଆଉ ବିକଶିତ ଭାରତ 2047 ସଂକଳ୍ପ ପୂରଣ କରବାର ଦିଗେ ଇ ଚେଷ୍ଟା ବହୁତ ସାହାଯ୍ୟ କରବା ବୋଲି ମନ୍ତ୍ରୀ କହିଛନ୍। କର୍ମଶାଳାଥି ଇ ବଛର ଭବିଷ୍ୟତ ବନାଞ୍ଚଳ ଲାଗି ତୟାରୀ ସହିତ ଜଳବାୟୁ ସହନଶୀଳ ଡିଜିଟାଲ ରୂପାନ୍ତରଣ ଆଉ ସ୍ଥାୟୀ କାଠ ଆଧାରିତ ଅର୍ଥନୀତି ବିଷୟବସ୍ତୁ ଉପରେ ଜୋର ଦିଆଯାଉଛି। ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ରାଜ୍ୟ ସରକାର ଖାଲି ମହିଳାମାନଙ୍କର ବିକାଶ ଦିଗକେ ଧ୍ୟାନ ନାଇଁ ଦିଅନ୍, ମହିଳା ନେତୃତ୍ୱାଧୀନ ବିକାଶ ଆଦର୍ଶ ଉପରେ ବିଶ୍ୱାସ କରସନ୍ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ଭୁବନେଶ୍ୱର ଲୋକସେବା ଭବନ ପରିସରନ ଆଏଜ୍ ଓଡ଼ିଶା ରାଜ୍ୟ ମହିଳା ଆୟୋଗର 33 ନମ୍ବର ସ୍ଥାପନା ଦିବସ ସମାରୋହଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ମହିଳାମାନଙ୍କର ବିରୋଧୀ ହେଉଥିବା ହିଂସା, ଲିଙ୍ଗଗତ ଭେଦଭାବ ପୂରାପୂରି ଭାବେ ଦୂର କରବାର ଉପରେ ଜୋର ଦେଇଥିଲେ। ଇ ଅବସରେ ଉପମୁଖ୍ୟମନ୍ତ୍ରୀ ଆୟୋଗର ବାର୍ଷିକ ରିପୋର୍ଟ, ନ୍ୟୁଜ୍ ଲେଟର ବିଜୟିନୀ, ପାସପୋର୍ଟ ଟୁ ୱୁମେନ୍ ଏମ୍ପାୱାରମେଣ୍ଟ ଆର୍ ନୂଆ ୱେବସାଇଟ୍ ଉନ୍ମୋଚନ କରିଛନ୍। ଇ ଅବସରରେ ଭିନ୍ ଭିନ୍ କ୍ଷେତ୍ରଥି ସଫଳତା ପାଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମଥି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଆଉ ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଶୋଭନା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ଗାଡ଼ି ଚାଳକମାନଙ୍କ ଲାଗି ପ୍ରଦୂଷଣ ପ୍ରମାଣପତ୍ର କରବାଟା ବାଧ୍ୟତାମୂଳକ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍। ମନ୍ତ୍ରୀ ଶ୍ରୀ ଜେନା କହିଛନ୍, ପ୍ରଦୂଷଣ ପ୍ରମାଣପତ୍ର ନାଇଁ ଥିଲେ ସେଥିର୍ଲାଗି ଧାରି ଜରିମାନା ଟଙ୍କା କମ୍ କରବାର ଲାଗି ଯୋଜନା କରାଯାଉଛି।
ଲୋକଙ୍କର ଆବେଗ ଥିଲା ଯେ ପିୟୁସିସି ହଠାତ୍ ଯେ ଗୋଟେ ବୋଝ ଭଳିଆ ହେଇଗଲା ବୋଲି ଥିଲା, ଯେ ଜଣେ ଗାଡ଼ିଟା ଥିଲେ ପିୟୁସିସିଟା ଆବଶ୍ୟକ, ଯେମିତି ଫିଟନେସ୍ ଦରକାର, ଲାଇସେନ୍ସ ଦରକାର, ସେମିତି ଆବଶ୍ୟକ ଥିଲା। ଯେତେବେଳେ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆମେ ଓଡ଼ିଶା ତଳକୁ ଯାଉଛି ଏବଂ ଗୋଟେ ପ୍ରକାର ବାଧ୍ୟବାଧକତା ଯେ ପିୟୁସିସି ହେବା ଦରକାର, କାରଣ କୋଟିଏରୁ ଉର୍ଦ୍ଧ୍ୱ ଗାଡ଼ି ହେଲାଣି ଓଡ଼ିଶାରେ, ଯେ 90 ଦିନର ଚାଲାଣ ବାକି ଅଛି, ପିୟୁସିସି ହେଇପାରିବ ନାହିଁ ଏବଂ ଜନସ୍ୱାର୍ଥ ମାମଲା ଦାଖଲ କରିବା ଲୋକଙ୍କର ଅଧିକାର।
ସୂଚନା ଅନୁସାରେ ପ୍ରଦୂଷଣ ପ୍ରମାଣପତ୍ର ବାବଦ ଜନସ୍ୱାର୍ଥ ମାମଲାକେ ଓଡ଼ିଶା ହାଇକୋର୍ଟ ଖାରଜ କରିଥିଲେ। ରାଜ୍ୟ ଗାଡ଼ି ଚାଳକମାନେ ବକେୟା ଚାଲାଣ ଜମା ନାଇଁ କଲେ ପ୍ରଦୂଷଣ ପ୍ରମାଣପତ୍ର ନାଇଁ ମିଲେ ବୋଲି ହାଇକୋର୍ଟ ତାଙ୍କର ରାୟଥି କହିଥିଲେ। ଫଗୁନ ମାସର ଅନ୍ଧାର ପଖର ଦଶମୀ ତିଥି ଅବସରରେ ଆଜ୍ ପୁରୀ ଶ୍ରୀମନ୍ଦିରନ ମହାପୁରୁମାନଙ୍କର ବନକ ଲାଗି ନୀତି କରାଯାଉଛି। ଏଥିର୍ଲାଗି 2 ନମ୍ବର ଭୋଗମଣ୍ଡପ ଶେଷ ହେବାର ଉତରୁ ସଞ୍ଜବେଲର 6 ବଜେନୁ ରାତିର 10 ବଜେ ତକ୍ ଶ୍ରୀମନ୍ଦିରନ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ସମ୍ବଲପୁର ଟେଲିଫୋନ ଭବନ ପରିସରନ ଜୀବନ ପ୍ରମାଣ କେନ୍ଦ୍ର ଆଜ୍ ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କର ସଞ୍ଚାର ଲେଖା ବିଭାଗର ମହାନିୟନ୍ତ୍ରକ ବନ୍ଦନା ଗୁପ୍ତା କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଇତାକେ ଉଦ୍ଘାଟନ କରିଛନ୍। କେନ୍ଦ୍ରନ ପେନ୍ସନଭୋଗୀମାନେ ନିଜର ଜୀବନ ପ୍ରମାଣପତ୍ର ଦାଖଲ କରିପାରବେ। ସମ୍ବଲପୁର ଜିଲ୍ଲାନ ଏପ୍ରିଲ 16 ତାରିଖନୁ ମୂଲ ହେବାର୍କେ ଥିବା ଜନଗଣନା ଦୁଇଟା ଖେପ୍ଥି ହେବା। ଜନଗଣନାକେ ନେଇକରି ଜିଲ୍ଲାନ ଆଏଜ୍ ଗୁଟେ ତାଲିମ କାର୍ଯ୍ୟକ୍ରମ ହେଇଯାଇଛେ। କାର୍ଯ୍ୟକ୍ରମଥି ସମ୍ବଲପୁର ଜିଲ୍ଲାର ସବୁ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ଅତିରିକ୍ତ ତହସିଲଦାର ଆଉ ଅଲଗା ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଜନଗଣନା ପ୍ରକ୍ରିୟାକେ ନିର୍ଭୁଲ ଭାବେ କରବାର ଲାଗି କାର୍ଯ୍ୟକ୍ରମଥି ତାଲିମ ଦିଆଯାଇଛେ। ଜିଲ୍ଲାନ ଜନଗଣନାଥି 2022 ଜଣ କର୍ମଚାରୀ ସାମିଲ ହେବେ ବୋଲି ଜଣାପଡ଼ିଛେ। ଦେବଗଡ଼ ଜିଲ୍ଲା କୋଷାଗାର ସମ୍ମିଳନୀ କକ୍ଷନ ରାଷ୍ଟ୍ରୀୟ ପେନ୍ସନ୍ ଯୋଜନା ଏନ୍ପିଏସ୍କେ ନେଇକରି ଗୁଟେ ଜିଲ୍ଲାସ୍ତରୀୟ କର୍ମଶାଳା ହେଇଯାଇଛି। ଜିଲ୍ଲା କୋଷାଗାର ଅଧିକାରୀ ସୁରେଶ ଚନ୍ଦ୍ର ମାଝୀଙ୍କ ଦେଖରେଖ ହେଇଥିବା କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ ଯୋଗ ଦେଇଥିଲେ। ଏନ୍ପିଏସ୍ଥି ସାମିଲ ଥିବା ରାଜ୍ୟ ସରକାରୀ କର୍ମଚାରୀ ଆଉ ଉଠାଣ ଆଉ ବିତରଣ ଅଧିକାରୀମାନଙ୍କୁ ଇ ଅବସରରେ ଏନ୍ପିଏସ୍ ବାବଦେ ତାଲିମ ଦିଆଯାଇଥିଲା। ବୌଦ୍ଧ ଜିଲ୍ଲା ବୁରୋକଣ୍ଟା ଠାନେ ହର ଘର ଜଲ ଆଉ ଜଲ ଜୀବନ ମିଶନ ତରଫୁ ଜଳ ଅର୍ପଣ ଦିବସ ପାଲିତ ହେଇଯାଇଛି। ପାନିର ସଂରକ୍ଷଣ, ସୁରକ୍ଷିତ ବ୍ୟବହାର ଆଉ ଇ ଦିଗେ ଲୋକକୁ ସଚେତନ କରବାର ଲକ୍ଷ୍ୟଥି ଗ୍ରାମ୍ୟ ଜଳ ଯୋଗାଣ ଆଉ ପରିମଳ ବିଭାଗ ତରଫୁ ଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମଥି ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଆଉ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ସମ୍ମାନିତ ଅତିଥି ଭାବେ ଯୋଗ ଦେଇକରି ପାନିର ସୁରକ୍ଷା ବାବଦେ ବୁଝେଇଥିଲେ। ନୂଆପଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟନ ନିରନ୍ତର ବିକାଶ 2030 ବାବଦେ ଗୁଟେ ବ୍ଲକସ୍ତରୀୟ ତାଲିମ ଶିବିର ହେଇଯାଇଛେ। ଶିବିର ଜରିଏ ନିରନ୍ତର ବିକାଶ ଲକ୍ଷ୍ୟ ହାସଲ ଲାଗି ତଲ ସ୍ତରନୁ ସବୁ ପ୍ରକ୍ରିୟାକେ ବରକସ କରବାର୍କେ ଆଞ୍ଚଳିକ ଲୋକପ୍ରତିନିଧି ଆଉ କର୍ମଚାରୀମାନଙ୍କୁ ସଚେତନ କରାଯିବା। କାର୍ଯ୍ୟକ୍ରମଥି ଇଲାକାର ଜନପ୍ରତିନିଧି ଆଉ ଅଧିକାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ଜିଲ୍ଲା ତେଲିବନ୍ଦ ପଞ୍ଚାୟତ କାର୍ଯ୍ୟାଳୟନ ଦେଶ ପାଇଁ ମଧ୍ୟସ୍ଥତା ଅଭିଯାନ 2 ନମ୍ବର ଖେପ୍ ବାବଦେ ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛି। ଇ ଅବସରରେ ଅତିଥିମାନେ ମଧ୍ୟସ୍ଥତା ଜରିଏ ମାମଲାମାନଙ୍କର ଫଇସଲା କରିକିରି ସମୟ ଆଉ ପଇସା ବଞ୍ଚାବାର ଲାଗି ପରାମର୍ଶ ଦେଇଥିଲେ। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମନ ପଶ୍ଚିମ ଓଡ଼ିଶା ଆନ୍ତଃ ଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ 2026ର 5 ନମ୍ବର ଦିନେ ଆଜ୍ ବରଗଡ଼ ଦଳ 4-1 ଗୋଲ୍ଥି ବଲାଙ୍ଗୀର ଦଳକେ ହରେଇଛେ। ଆଏବାକାଲି ନୂଆପଡ଼ା ଆର୍ କୋରାପୁଟ ଭିତରେ ମ୍ୟାଚ୍ ଖେଲାଯିବା। ଦେବଗଡ଼ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ତରଫୁ ନିଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ହେଇଯାଇଛି। ଦେବଗଡ଼ ମହିଳା ମହାବିଦ୍ୟାଳୟନ ହେଇଥିବା କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ଜିଲ୍ଲା ସାମାଜିକ ଅଧିକାରୀ ଶ୍ରୀନିବାସ ଜାନି ଯୋଗ ଦେଇକରି ନିଶାର କୁପରିଣାମ ବାବଦେ ବୁଝେଇକରି ଛାତ୍ରଛାତ୍ରୀମାନେ ଇତାନୁ ଦୂରେ ରହିବାର୍କେ ପରାମର୍ଶ ଦେଇଛନ୍। ପାଣିପାଗ। ରାଜ୍ୟର ବଡ଼ଭାଗି ଜାଗାନ ଶୀତର ପ୍ରଭାବ କମିଛେ। ଆଇବା ହପ୍ତେ ତକ୍ ପାଗ ଏନ୍ତା ରହିବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଆଜ ଦିନବେଲା ରାଜ୍ୟର ସବୁ ଜାଗାନ ଦିନର ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା। ଶେଷ ମୁଖ୍ୟ ଖବର ଫେର୍ ଖାଏ। ରାଜ୍ୟ ସରକାର ଓଡ଼ିଶାକେ ନକ୍ସଲ ମୁକ୍ତ କରବାର ଲାଗି ପୁନର୍ବାସ ନୀତିଥି ଫେର୍ କଲେ ସଂଶୋଧନ।
ଓଡ଼ିଶାନ ସକ୍ରିୟ ଥିବା ବାହାର ରାଜ୍ୟର ନକ୍ସଲ ଭିଲ୍ ଯୋଜନାଥି ହେଇପାରବେ ସାମିଲ। ମୁଖ୍ୟମନ୍ତ୍ରୀ ଆଏବା ଶୁକ୍ରବାର ଦିନ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର କରବେ ଶୁଭାରମ୍ଭ। ରାଜ୍ୟ ସରକାର ମହିଳା ନେତୃତ୍ୱାଧୀନ ବିକାଶ ଆଦର୍ଶ ଉପରେ ବିଶ୍ୱାସ କରସନ୍, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଗାଡ଼ି ଚାଳକମାନଙ୍କର ଲାଗି ପ୍ରଦୂଷଣ ପ୍ରମାଣପତ୍ର ବାଧ୍ୟତାମୂଳକ କଲେ ସରକାର। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।